Welcome back to my channel ଜୟ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ପାଖକୁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ଆସିଲି ଆଉ ମାର୍କେଟରେ ବିଲକୁଲ ବି ଭିଡ଼ିଓ କରିନି, କାହିଁକି ଭିଡ଼ ଯେ ଭିଡ଼, ଏ ପିଲାଙ୍କୁ ଧରିବୁ କି ଭିଡ଼ିଓ ସୁଟ୍ କରିବୁ। ଦେଖୁଛି ଆପଣମାନଙ୍କୁ ମୁଁ ମାର୍କେଟରୁ କ'ଣ ଆଣିଲି। ଏ ଦୁଇ ଜଣ ଦେଖନ୍ତୁ, ଆସି ପହଞ୍ଚିକି ଖାଇବା ଆରମ୍ଭ କରିସାରିଲେଣି।
Butterfly, butterfly.
ମୁଁ ଚେରି ବାଲା।
Butterfly.
ଦେଖ, ଦେଖ, ଦେଖ।
Butterfly.
ମୁଁ ପାର୍ଲର ଯାଇଥିଲି, ବାପା ହେଇକି କ'ଣ ବଟରଫ୍ଲାଏ ଆଣିଛି। ଦେଖି ମାମା, ଏ ହେ, ଇଏ କ'ଣ?
ଆରେ ୟାର, ପାଣି।
ଇଏ ଗୋଟେ କ'ଣ ଜେଲି।
ତମର କି ଆଣିବ?
ମାମାର ପ୍ୟାଣ୍ଟ ଆଣିଲି। ଏଇ ମାମାର ପ୍ୟାଣ୍ଟ ଗୋଟେ, ଇଏ ରହିଲା ଗୋଟେ, ଦୁଇଟା ପ୍ୟାଣ୍ଟ ଆସିଛି ମାମାର।
ମୁଁ ଯାଇକି 10
ଆଉ ବାପାର କ'ଣ ଆଣିଛି ଦେଖି। ବାପାର ପ୍ୟାଣ୍ଟ ଦେଖନ୍ତୁ, ବାପାର ଗୋଟେ ଆସିଛି ବରମୁଣ୍ଡା ପ୍ୟାଣ୍ଟ। ମାମାର ନ୍ୟୁ ସୁ।
कैसा लगा पूछो।
ଆପଣମାନଙ୍କୁ କେମିତି ଲାଗିଲା?
ନିଶ୍ଚୟ କମେଣ୍ଟ କମେଣ୍ଟ।
ନିଶ୍ଚୟ କହିବେ। ଆଉ କ'ଣ? ଆଉ ହେଉଛି ଆଇସ୍କ୍ରିମ୍ କୋଉଠି ରଖିଲୁ? ଆଇସ୍କ୍ରିମ୍ କେକ୍ ଦୁଇ ଯାକ ରଖିଥିଲୁ।
କେକ୍ କେମିତି ଲାଗୁଛି?
ବକବାସ।
मेरा ये
ଏ କେକ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। କାଲି ପିଲା ସ୍କୁଲ ଯିବେ, ଟିଫିନ୍ ନେବେ ବୋଲି ନେଇ ଆସିଛି। ଆଉ ଆଇସ୍କ୍ରିମ୍ ଆଣିଛି ପିଲାଙ୍କ ପାଇଁ, ତା ଖୋଲି ରଖିଦେଇଛି, ନହେଲେ ମେଲ୍ଟ ହେଇଯିବ। ଆଉ ଇଏ ରହିଲା ମୋର କସ୍ମେଟିକ୍।
ଏ ଦେଖ, ଆଇସ୍କ୍ରିମ୍।
ଏଇଟା ହେଉଛି ମାମାର ବ୍ରେସଲେଟ୍।
କେମିତି ଲାଗିଲା?
ମୋର ବିନ୍ଦି। ମୁଁ ଆଗେ କସ୍ମେଟିକ୍ ଦୋକାନ ଗଲେ ଫ୍ରେଣ୍ଡସ୍, ମୁଁ ଆଗେ ବିନ୍ଦି ଆଣେ। ମୋତେ ବିନ୍ଦି ବହୁତ ପସନ୍ଦ। ଇଏ ରହିଲା ପରଫ୍ୟୁମ୍ ୱାନ୍ସ ମୋର୍। ଆଉ ଏ ସବୁ ଝିଅର ଗାର୍ଡ଼ର, cotton, face wash Clean and Clear। ଆଉ ଏ ରହିଲା ମୋର ନେଲ୍ ପଲିସ୍। ଆଜି ଫ୍ରେଣ୍ଡସ୍ ବର୍ଷା ବି ଉଠିଯାଇଛି। ମୁଁ ତରବରରେ ପଳେଇ ଆସିଲି। ଘଡ଼ଘଡ଼ି ବି ମାରୁଛି। ମୁଁ କହିଲି ବର୍ଷା ହେବ କ'ଣ ନା, ମୁଁ ପଳେଇ ଆସିଲି ସେଇଥିପାଇଁ। ତ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ଯାହା ଆଣିଛି। ଆଉ ନା ଫ୍ରେଣ୍ଡସ୍, ଆଜି ଗୋଟେ କ'ଣ କଥା କହିବି। ଆଜି ହେଉଛି ମୁଁ ଭିଡ଼ିଓଟା ସେଟା ଅଲରେଡ଼ି ସୁଟ୍ କରିଦେଇଛି, କିନ୍ତୁ ଦେଖିବେ ଆପଣମାନେ, ଗୋଟେ ମଉସା ବୁଢ଼ା, ସେ ହେଉଛି ଏଠି କାମ କରିବା ପାଇଁ ଆସିଥିଲେ। ତ ଏତେ ଜୋରସେ ଖରା ହେଇଛି, ମାନେ ସେ ଖରାରେ କାମ କରୁଛନ୍ତି, ପୁରା ଝାଳରେ ପୁରା ଗାଧେଇ ଗଲେଣି। ତାପରେ ମଉସା ସେଠି ହେଉଛି ଟିଫିନ୍ ଆଣିଥିଲେ। ମୁଁ ପଚାରିଲି, ମୁଁ କହିଲି, ମଉସା, କ'ଣ ଆଣିଛ ଟିଫିନ୍? ନା, ମୁଁ ପଖାଳ ଭାତ ଆଣିଛି। ମୁଁ କହିଲି, ଆଉ ପଖାଳ ଭାତ ସାଙ୍ଗେ ଲଗେଇ ଖାଇବା ପାଇଁ କ'ଣ ଆଣିଛ? ନା, ମୁଁ ଟମାଟର, ସମ୍ବଲପୁର ସାଇଡ଼୍ରେ ଟମାଟରକୁ କୁହନ୍ତି ପାତଲ ଘଣ୍ଟା। ନା, ମୁଁ ପାତଲ ଘଣ୍ଟା ଆଣିଛି। ମୁଁ କହିଲି ହଉ। ଫ୍ରେଣ୍ଡସ୍, ଏଡ଼ିକି ଗୋଟେ ଛୋଟଟେ ଗୋଟେ ମାନେ ଆଣିଛନ୍ତି ଟମାଟର ପୋଡ଼ିକି, ତା ଦେଇକି ସେ ପଖାଳ ଖାଇବେ। ମୋତେ ଏତେ ଦୁଃଖ ଲାଗିଲା। ତାପରେ ମୁଁ ଆସିକି କହିଲି, ହଉ ଠିକ୍ ଅଛି ମଉସା, ତୁମେ ଏବେ ଖାଅନି, ମୁଁ ରୋଷେଇ କରିଦିଏ, ତାପରେ ତୁମେ ଖାଇବ। ଫେର ମୁଁ ତାଙ୍କ ପାଇଁ ମାନେ ଆମର ଯାହା ରୋଷେଇ ହେଇଥିଲା, ସେ କ'ଣ ଗୋଟେ ମିକ୍ସ ଭେଜ୍ ତରକାରୀ ବନେଇଥିଲେ ଆଉ ମାଛର ହେଉଛି ବେସର ତରକାରୀ, ତାଙ୍କୁ ପୁଣି ଦେଲି, ସେ ଖାଇଲେ।
ଏତେ ଦୁଃଖ ଲାଗିଲା, ମାନେ ଦେଖ କାମ କରୁଛନ୍ତି ଆଜିକାଲି ଦୁନିଆରେ, ମାନେ କ'ଣ କରିବ, ପେଟ ପାଇଁ ନାଟ। କିଏ କ'ଣ ଖାଉଛି କ'ଣ ନାହିଁ, ଏତେ ଦୁଃଖ ଲାଗିଲା ମାନେ ତାଙ୍କୁ ଦେଖିକି। ହଁ, ଚାଲନ୍ତୁ। ମଉସା, ନିଅ, ରଖିଦିଅ। ହୁଁ, ତଲେ ରଖିଦେମି ନା ଖାଇବାଟାକୁ କ'ଣ ତଲେ? ନେ, ଏବେ ରଖିଦିଅ, ତମେ ରଖିଦିଅ, ଖାଇଦେବ ହେଲା। ଖରାରେ କେତେ କାମ କରୁଛ। ଆଜି କ'ଣ ନେଇକି ଆସିଥିଲ ତରକାରୀ? ପାତଲଘଣ୍ଟା ପୋଡ଼ା। ହଁ, ହଉ, ମୁଁ ଆଜି ତରକାରୀ କରିଛି, କେମିତି ଖାଇବ, କେମିତି ହେଇଛି ମୋତେ କହିବ। ମଉସା, ଜରି ଦେବି କି ନା ଅଛି ଜରି? ରଖିଦିଅ ଭଲସେ, ପଡ଼ିଯିବ। ହଁ, ପୁରେଇ ଦିଅ ଡବାରେ। ପଖାଳ ଭାତ ଆଣିଛ? ବାସି ଭାତ। ତଳେ ରଖିକି ଇଏ କର ମଉସା, ପଡ଼ିଯିବ ନହେଲେ। ଜାଗା ହବ ମଉସା ନା ଆଉ ଗୋଟେ ଜରି ଦେବି? ଜରି ଦେବି ଗୋଟେ? ହେଇଗଲା? ହଉ, ରଖିଦିଅ ତାହେଲେ। ହଁ, ହେଇଗଲା ଜାଗା।
ହେଇଯିବ।
ହଁ, ରଖିଦିଅ ହେଲା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆଜି ଛୁଟିରେ କ'ଣ କାମ କରୁଛନ୍ତି, ପିଢ଼ା ବନଉଛନ୍ତି। କ'ଣ ପାଇଁ ପିଢ଼ା ବନଉଛ ଗୋ? ହଁ, କ'ଣ ପାଇଁ ପିଢ଼ା ବନଉଛ? ଟୁଲ ମଟର ରଖାହବ। ଆମର ଗୋଟେ ନୂଆ ମଟର ଅଣା ହେଇଛି, ତ ସେ ମଟରଟା ୟାରି ଉପରେ ରଖାଯିବ। ଟିକେ ତାର ହେଉଛି ଇଏ ମାପ କରିକି ଆଣିଲ ସବୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳୁ 7:10 ହେଲାଣି। ଆଉ ମୁଁ ତ କେତେବେଳଠୁ ଉଠିକି ଟିଫିନ୍ ବନେଇ ସାରିଲିଣି ପିଲାମାନଙ୍କ ପାଇଁ, ତା ବାପା ପାଇଁ। ପିଲାମାନେ ଏବେ ସ୍କୁଲ ଯିବେ, ତ ମୁଁ ତାଙ୍କ ପାଇଁ ଏବେ ଟିଫିନ୍ ରେଡ଼ି କରିକି ରଖିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ମାମାର ଆଉ ବାପାର ଟିଫିନ୍ ପୁରା ରେଡ଼ି। ଏଇଟା ମାମାର, ଏଇଟା ବାପାର। ତାଙ୍କର ଆଜି କେକ୍ ଆଉ ଏପୁଲ୍, ଦୁଇ ଜଣଙ୍କର ଟିଫିନ୍ ନେଇକି ଯିବେ। ଏମାନେ ସବୁ ନାସ୍ତା କରିସାରିଲେଣି, କ୍ଷୀର, ରୁଟି ଆଉ ମିଠା ନାସ୍ତା କରିସାରିଲେଣି। ମାମା ସକାଳୁ ସକାଳୁ ତାଙ୍କର ଆଜି ସ୍ପିଚ୍ର କମ୍ପିଟିସନ୍ ଅଛି, ସେ ହେଉଛି ସ୍ପିଚ୍ ହେଉଛି ଲର୍ନ କରୁଛି। ତ ମୁଁ ଏବେ ପିଲାଙ୍କୁ ରେଡ଼ି କରେଇବି।